ଚଳିତ ବର୍ଷ ଅର୍ଥାତ୍ 2025ର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ଭାଦ୍ରବ ମାସ ପୂର୍ଣ୍ଣିମା ସେପ୍ଟେମ୍ବର 7 ତାରିଖରେ ଘଟିବାକୁ ଯାଉଛି। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଏହା ସହ ଏହି ଦିନଠାରୁ ପିତୃପକ୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଗ୍ରହଣ ସମୟରେ ସୂତକର ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ। ଏହି ସମୟରେ ପୂଜା, ଯାତ୍ରା କିମ୍ବା କୌଣସି ନୂତନ କାମ କରିବାକୁ ଦୂରେଇ ରହିବା ଉଚିତ। ସେପ୍ଟେମ୍ବର 7 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ରହିଛି। ଏହାର ପ୍ରଭାବ ମାନସିକ ସନ୍ତୁଳନ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ଉପରେ ପଡ଼ିବ। ବିଶେଷ କରି କୁମ୍ଭ, କର୍କଟ, କନ୍ୟା ଏବଂ ମୀନ ରାଶିର ଲୋକଙ୍କୁ ସତର୍କ ରହିବାକୁ ଆବଶ୍ୟକ। ଏହି ସମୟରେ ସଂଯମ, ସାଧନା ଏବଂ ଧ୍ୟାନ ଗ୍ରହଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜ୍ୟୋତିଷ ଗଣନା ଅନୁସାରେ ଭାରତୀୟ ସମୟ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ରାତି 9ଟା 57 ମିନିଟରେ ଆରମ୍ଭ ହୋଇ 1:57 ମିନିଟରେ ଶେଷ ହେବ। ମୋଟାମୋଟି ଭାବରେ ଗ୍ରହଣର ପ୍ରଭାବ ପ୍ରାୟ 3 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ଗ୍ରହଣ ସମୟରେ ଚନ୍ଦ୍ରଙ୍କ ଶକ୍ତି ଦୁର୍ବଳ ହୋଇଯାଏ, ଯାହାଫଳରେ ମାନସିକ ଚାପ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରସ୍ପରିକ ସମ୍ପର୍କରେ ବିଚ୍ଛିନ୍ନତା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କର୍କଟ ରାଶିର ଲୋକଙ୍କ ପାଇଁ ଗ୍ରହଣ ଚ୍ୟାଲେଞ୍ଜିଂ ହେବ। ଚନ୍ଦ୍ରଙ୍କ ଦୁର୍ବଳତା ଯୋଗୁଁ ମାନସିକ ସନ୍ତୁଳନ ଖରାପ ହୋଇପାରେ। ଏହି ସମୟରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। କନ୍ୟା ରାଶି ଲୋକଙ୍କର ଷଷ୍ଠ ଘରେ ଗ୍ରହଣ ପ୍ରଭାବ ପକାଇବ। ଏହି ସମୟରେ ବଡ଼ ନିଷ୍ପତ୍ତି କିମ୍ବା ନିବେଶ କରିବା ଶୁଭ ହେବ ନାହିଁ। ଟଙ୍କା, ସ୍ୱାସ୍ଥ୍ୟ ଏବଂ ସମ୍ପର୍କରେ ସତର୍କତା ରହିବା ଆବଶ୍ୟକ। କୁମ୍ଭ ରାଶିରେ ଗ୍ରହଣ ଯୋଗୁଁ କୁମ୍ଭ ରାଶି ଲୋକଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସହିତ ପାରସ୍ପରିକ ସମ୍ପର୍କରେ ମତଭେଦ ହେବାର ସମ୍ଭାବନା ରହିବ। ମୀନ ରାଶି ଲୋକଙ୍କର ଦ୍ୱାଦଶ ଘରେ ଗ୍ରହଣ କ୍ଷତିର ଭାବନାକୁ ସୂଚିତ କରୁଛି। ଆର୍ଥିକ ଖର୍ଚ୍ଚ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏବଂ ପାରିବାରିକ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ରହିବ। ଗ୍ରହଣ ସମୟରେ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ମାନସିକ ଶାନ୍ତି ବଜାୟ ରଖିବା ଉଚିତ। ଯାତ୍ରା, ନୂତନ କାମ କିମ୍ବା ନିବେଶକୁ ଏଡ଼ାଇବା ଆବଶ୍ୟକ। ସଂଯମ ଏବଂ ସତର୍କତା ଅବଲମ୍ବନ କଲେ ଗ୍ରହଣର ନକାରାତ୍ମକ ପ୍ରଭାବକୁ ହ୍ରାସ କରାଯାଇପାରିବ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ଲୋକଙ୍କୁ ସତର୍କ ରହିବା ଏବଂ ସଂଯମତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ମାନସିକ, ଆର୍ଥିକ ଏବଂ ପାରିବାରିକ ପରିସ୍ଥିତି ଉପରେ ଏହାର ନକାରାତ୍ମକ ପ୍ରଭାବ ହ୍ରାସ ପାଇପାରିବ। କେଉଁଠି ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ? ସେପ୍ଟେମ୍ବର 7 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତ ସହ ସମଗ୍ର Asia, Europe, Australia, Africa, New Zealand, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ।